ହାଏ, ନମସ୍କାର। ମୁଁ ରୋମିଓ ସ୍ୱାଗତ କରୁଛି ଆମର ଫିଲ୍ମ ପ୍ରେମୀ ଶୋକୁ। ଆଜି ଏକ ଏମିତି ନୂଆ ମୁଭି ଗୋଟେ ମୁହୂର୍ତ୍ତ ହେଇଛି, ଯାହାର ନାଁ ହେଲା ତୁ ମୋ ଡ୍ରିମ୍ ଗାର୍ଲ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଯିଏକି ଆଗଧାଡ଼ିର ଜଣେ ସଫଳ ମ୍ୟୁଜିକ୍ ଡାଇରେକ୍ଟର, ସେ ଆଉ କେହି ନୁହନ୍ତି, ଆମର ବୈଦ୍ୟନାଥ ଦାସ।
ଜଗନ୍ନାଥ। ତୁ ମୋ ଡ୍ରିମ୍ ଗାର୍ଲ ଗୋଟେ ବଢ଼ିଆ ଲିରିକାଲ୍ ଟାଇଟଲ୍। ଆଶା କରୁଛି ମୁଁ ମୋର ବେଷ୍ଟ ଦେବା ପାଇଁ ଏବଂ ଭଲ ଗୀତ କରିବା ପାଇଁ। ଗୀତ ସୁଟିଂ ଆରମ୍ଭ ହେଇନି, ଗୀତ ସୁଟିଂ ଆରମ୍ଭ ହେବ। ତେବେ ଏହା କହିବି ଗୀତ ବିଷୟରେ ଗୋଟିଏ, ତୁ ମୋ ଡ୍ରିମ୍ ଗାର୍ଲ ମୋ ପାଇଁ ବେଶୀ ଡିଫିକଲ୍ଟ, କାରଣ ଏହା ପୂର୍ବରୁ ଚାରିଗୋଟି ଫିଲ୍ମର ଟାଇଟଲ୍ ତୁ ମୋ ଲଗେଇ ମୋର ଆରମ୍ଭ ହେଇଛି, ଯଥା ତୁ ମୋ ଆରମ୍ଭ ତୁ ମୋ ଶେଷ, ତୁ ମୋ ହିରୋ, ତୁ ମୋ ନୀଳନୟନା ଏବଂ ତୁ ମୋ ସୁନା ଚଢ଼େଇ। ତାପରେ ତୁ ମୋ ଡ୍ରିମ୍ ଗାର୍ଲ ନିହାତି ଡିଫିକଲ୍ଟ ହେଲେ ବି ମୋତେ କରିବାକୁ ପଡ଼ିବ, ମୁଁ ମୋର ବେଷ୍ଟ ଦେବାକୁ ପଡ଼ିବ। ଭାରି ଖୁସିର କଥା ଯେ ରଜନୀ ସାରସ୍ୱତୀ ଆମର ସପ୍ତମ ଚଳଚ୍ଚିତ୍ର, ନିହାତି ଆହୁରି ଖୁସି ଲାଗୁଛି।
ଏଥିରେ ପ୍ରଡ୍ୟୁସର ଅଛନ୍ତି ରଶ୍ମି ରଞ୍ଜନ ସାମଲ। ଫିଲ୍ମଟିର ଷ୍ଟାରକାଷ୍ଟ ଅଛନ୍ତି ଆମର ଲିଡ୍ ରୋଲରେ ଯିଏ କରୁଛନ୍ତି, ନୂଆ ଜଣେ ଅଛନ୍ତି ଆମର ହିରୋ ଶୁଭମ ଆଣ୍ଡ କଳ୍ପନା। ଏଥିରେ ଡାଇରେକ୍ଟର, ଆମର ଡାଇରେକ୍ଟର ଭାବରେ ସେ ତୁଲେଇଛନ୍ତି ପି ପ୍ରଭାକର। ଆସନ୍ତୁ ତାଙ୍କର କିଛି ମୁହୂର୍ତ୍ତର କ୍ଲିପ୍ ଦେଖିଦେବା।
ଏ ମୁଭିରେ ମୁଁ ନିର୍ଦ୍ଦେଶକ ପି ପ୍ରଭାକର ମୋ ନାଁ। ଆଉ ଏଥିରେ ଚାରୋଟି ହିରୋଇନ୍, ଗୋଟିଏ ହିରୋ। ତିନୋଟି ହିରୋଇନ୍ ହିରୋକୁ ଭଲ ପାଉଛନ୍ତି, କିନ୍ତୁ ସେ ସକ୍ସେସ୍ ହେଉନାହାନ୍ତି। ଆଉ ଡ୍ରିମ୍ରେ ଯେଉଁ ଝିଅଟି ଆସୁଛି, ସେ ହିଁ ସକ୍ସେସ୍ ହେଉଛି। ଦର୍ଶକଙ୍କୁ ଏତିକି କହିବି ଯେ ଗୀତ ଏହାର ବୈଦ୍ୟନାଥ କରିଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି, ଡକ୍ଟର ରଜନୀ ରଞ୍ଜନ। ବହୁତ ବଢ଼ିଆ ସ୍କ୍ରିପ୍ଟ ହେଇଛି, ବହୁତ ବଢ଼ିଆ ଗୀତ ମଧ୍ୟ ହେଇଛି ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ୟା ପୂର୍ବରୁ ମୋର ଗୋଟେ ସିନେମା ଅଲରେଡ଼ି ସୁଟିଂ ସରିଯାଇଛି, LIC love in capital, ଯେଉଁଟାକି ଆସାଦ ନିଜାମ ଭାଇଙ୍କର, ସ୍ୱର୍ଗତ ନିଜାମ ଭାଇଙ୍କର ପୁଅ ତାକୁ ମ୍ୟୁଜିକ୍ରେ ଅଛନ୍ତି। ଆଉ ନିଜାମ ଭାଇ ଆଜି ସ୍ୱର୍ଗରେ ଅଛନ୍ତି, ସେ ବି ସଂଳାପ ଅଛନ୍ତି ସେ ଫିଲ୍ମ। ସେ ଏବେ ଗଣେଶ ପୂଜା ପରେ ରିଲିଜ୍ ହେବ। ବହୁତ ବଢ଼ିଆ ଗୀତ ହେଇଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ।
ବର୍ତ୍ତମାନ ଆଜି ଖୁସିର ମାହୋଲ, ଆ ଦେହରେ ସମସ୍ତେ ଆଜି ଏକାକାର ହେଇଯାଇଛେ। ଆଉ ଏ ଯୋଉ ଝିପ୍ ଝିପ୍ ବର୍ଷା, ଏ ବର୍ଷା ଶୁଭ ସଂକେତ ଦଉଛି ଯେ ଆମ ସିନେମାଟି ବହୁତ ଭଲ ହବ। ତା ସାଙ୍ଗରେ ବାଣ ଫୁଟୁଛି।
जैसे इन्होंने कहा, स्टोरी बहुत एक इंटरेस्टिंग है, सबको पसंद आएगा, बहुत पसंद आएगा। बाकी तो आप आकर ही देखो, सस्पेंस है मूवी में। वो है, अब हमेशा लड़के पीछे पड़ते हैं लड़कियों के, इस बार लड़कियां का चांस है, लेकिन इनमें से होगी कोई जो जिसके बारे में मैं ड्रीम करता हूँ हमेशा।
ବଲିଉଡ ଅପଡେଟ୍ ରହିବା ପାଇଁ ହେଲେ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନେକ୍ସଟ ଏପିସୋଡ଼ରେ କିଛି ନୂଆ ଖବର ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ବାଏ ବାଏ।